ଏ ଜ୍ଞାନ ଗୁଡ଼ାକ ମହାପ୍ରଭୁ ଦେଉଛି, ମୁଁ ନାଇଁ ଦେବାର, ବାହାରୁଛି ତ।
ପଢ଼ିଦେବା ଆଜ୍ଞା।
ନାଇଁ ପଢ଼େ, ପଢ଼ିଲେ ତାକୁ ଠିଆ କରେଇବା। ଯାହା ବି ହଉ, ଆମେ କାହିଁ ଥିଲୁ? ବଳି ବୈଶ୍ୟ ନାଇଁ କି? ତ ବଳି ବୈଶ୍ୟର ବିଧାନଟା ହେଉଛି ଯେ ଯେଉଁ ଆମେ ରୋଷେଇ କରିସାରିଲା ପରେ ଚାଷ ଜମିରୁ ଆରମ୍ଭ କରିଥିଲି, ଚାଷ ଜମିରୁ ତୁମର ଖଳାରୁ ତୁମର ଥାଳି ପର୍ଯ୍ୟନ୍ତ ଏଇ ଯେଉଁ ପ୍ରୋସେସ୍ରେ ଅନ୍ନଟା ଗଲା, କେତେ କୀଟ ତୀର ତରୁ ଲତା ପତଙ୍ଗ ଇତ୍ୟାଦି ମରିଥିବେ।
ମରିଯିବେ।
ପାପ ହେଲା କି ନାହିଁ? ତ ଅଲ୍ଟରନେଟ୍ ପାପଟା କାହାଠିକି ଯିବ? ଯିଏ ରୋଷେଇ କଲା, ଯିଏ ଚଷା ହଳ ଜୁତିଥିଲା, ଯେଉଁ ଚଷା ଆଣିକି ବିଷ ମାରିଥିଲା, ଶେଷ ଦୋଷଟା ଯିଏ ଖାଇଲା,
ସମସ୍ତଙ୍କ ଟିକେ ପାପଡ଼ା
ଭାଗ ହବ। କିରେ, ପୁଣ୍ୟ ଭାଗ ହେଲା ବେଳେ ଭାଗ। ଆଜି ତୁମେ ସୁନ୍ଦର ଚେହେରାଟେ ପାଇଛ, ଯବାନ ଲୋକଟେ ହେଇଛ, ଚେହେରା ଗୋଲଗାଲ ଅଛି। ଗୋଟେ ଲୋକଟା, ଗୋଟା ଲୋକଟା ଦିଶିଲେ କେମିତି? ଆଜି ଟେଢ଼ା ମେଢ଼ା ପେଙ୍କା କେନ୍ଦା ହେଇକିନା ଆସିଥିବ, ହେଁ, କେଚଡ଼ା ମେଚଡ଼ା ହେଇକି ବସିଥିବ। ଆମର ଆମେ ବାବା ନୁକ ଚଳବ। ଆମେ ଗାମଛା ପିନ୍ଧିଲେ ହାତୀ ମଲେ ଲାଖେ ବଞ୍ଚିଲେ ଲାଖେ। ଆମେ ଯାଇଛୁ, ଆମର ଯାଏ ଆସେ ନାହିଁ ନା। ଜାଣିଛ ନା, ଏଟା ବାବାଟା ଏଟା କିଛି ନା। କେଠି ଆମେ କେଠି ଯାଇକି ଖଡ଼ି ଘୁରଲୁ ହେଲେ ପଇସା କମେଇଲୁ। କେଠି ଯାଇକି ସ୍ୱାହା ବିନା ଫାଲତୁରେ ବି ଡରେଇ, ମୁଁ ତୋର ରାହୁ ଧରିଛି, ଶନି ଧରିଛି, ପୂଜା କରିଦେବି କହିଲେ ପଇସା ମିଳିବ। ଠିକ୍ ଅଛି, ହଉ। ହେଲେ ଯାହା ହେଲେ ବି ଆଜି ଯଦି ଏଇଟା ପାଇଛ, ଆଜି ଯଦି ସେ ବ୍ରେନ୍ ପାଇଛ ଯେ ତୁମେ ଆମ୍ବ 35 ଟଙ୍କାରେ ବିକି ଦେଇପାରବ, କାହାର ଦ୍ୱାରା, କାହାର ଦୟା ଅଟେ?
ଭଗବାନଙ୍କ ଦୟା।
ପୁଣ୍ୟ ବଳ। ଭଗବାନ କି କରବ ଏଠି ଆସିକି? ଭଗବାନର କି କାମ ଦେଖିଛ? ଭଗବାନ ପାପ ଆଉ ପୁଣ୍ୟ, ପୁଣ୍ୟ ବଳ। ମାଇକିନାଟେ ଅଛି, ଛୁଆ ପିଲା ଅଛି, ଘରଟେ ଅଛି, ମୁଣ୍ଡରେ ଛାତ ଅଛି। ନହେଲେ ବାଂଲାଦେଶୀ ରୋହିଙ୍ଗ୍ୟା ଦେଖୁଛ କି ନାହିଁ? କାଲକାଟାରୁ ଏବେ ଘର ଦ୍ୱାର ଭାଙ୍ଗିକି ଯାଉଛନ୍। ଆଉ ମୁଣ୍ଡରେ ଛାତ ନାହିଁ ଆଉ ପାଦରେ ଜମି ନାହିଁ। ଆମେ କେଉଁଠୁ ରାଉରକେଲା ଲୋକ ଉଡ଼ି ଆସି ଛିଡ଼ି ପଡ଼ିକି ଏଠି ସାଲା 50-55 ଏକର ଧରିକିନା ବସିଛୁ। ପୁଣ୍ୟ ବଳ। କ୍ଷୀଣେ ପୁଣ୍ୟେ ମର୍ତ୍ତ ଲୋକେ ବିଶନ୍ତି। ପୁଣ୍ୟ ଅଛି, ଧନ ଅଛି। ପୁଣ୍ୟ ଅଛି, ଧନ ଜନ ଗୋପ ଲକ୍ଷ୍ମୀ ଅଛି। ଏଇ ଗଛଟା ଦେଖୁଛ ନା, କେତେ ବଡ଼ ହେଇଛି? କେତେ ବଡ଼ ହେଇଛି?
ସେଇ ଉପରଟା ନା ଏପଟଟା?
ଭାଇ, ଯୋଉ ଗଛ ଦେଖୁଛ ଦେଖ।
ଏଇଟା 50 ଫୁଟ।
ଯେତେ ଉପରେ ହେଇଛି, ତାର ତଳେ ଚେରଟା ବି
ସେଠି ଯାଇକି
ଆଉ ଯଦି ନାଇଁ ଯାଇ ଗୋଟେ ଧୁଙ୍କାରେ
ଖସି ପଡ଼ିବ।
ବୁଝୁଛି? ଶ୍ରୀମଦ୍ ଭାଗବତ ଗୀତା, ଊର୍ଦ୍ଧ୍ୱମୂଲୋ ଅଧଃ ଶାଖା ଅଶ୍ୱତ୍ଥಂ ପ୍ରାହୁରବ୍ୟୟମ୍ ଛନ୍ଦାଂସି ୟସ୍ୟ ପର୍ଣ୍ଣାନି।
ଛନ୍ଦି ହେଇକିରି ଅଛି।
ହଁ।
ଜାବୁଡ଼ିକିରି ସେ ରଖିଛି।
ତେଣୁ ତଳଟା ହେଉଛି ପୁଣ୍ୟ। ତାର ଯେତିକି ପୁଣ୍ୟ, ସେ ସେତିକି ଉପରକୁ ଯିବ। ଯେତିକି ପାପ କରିଛି, ସେତିକି ଛିଡ଼ବ। ଆଜ୍ଞା, ଉତ୍ତର ମିଳୁଛି ସାର୍? ନାଇଁ, ହାଡ଼େ ନାଇଁ ଦେଖୁନ୍। ଆପଣ ଯେନ୍ କହିଲେ 3 ଲାଖ ଲସ୍ କଲି, ଆପଣ ଆଇଲେ ବେଳେ ହେ ଥିଲା ବେଳେ ନାଇଁ ବାହାରୁଥିଲା।
ବୁଝିଲେ।
ହେ ଥିଲା ବେଳେ ତ ଆମ୍ବ 35 32 ଚାଲିଥିଲା।
ହୁଁ ହୁଁ
ଆପଣଙ୍କର ଏଣ୍ଟ୍ରିରେ ବାହାରୁଛି ଏ କଥା ଗୁଡ଼ା, ବୁଝିହେଉଛି?
ବୁଝିଲି।
କ୍ଷୀଣେ ପୁଣ୍ୟେ ମର୍ତ୍ତ ଲୋକେ ବିଶନ୍ତି। ପୁଣ୍ୟ ବଳ ଯଦି ଅଛି, ଯେତେ ପୁଣ୍ୟ ବଳ ସେତେ ଉନ୍ନତି, ଯେତେ ପୁଣ୍ୟ ବଳ କ୍ଷୀଣ ସେତେ। ଘର ବନେଇ ଦେଇଥିବେ ଆଜ୍ଞା, ଫାଟିଯିବା, ଫଟା ଘରେ ରହିବେ, ଦେଖିଛେ।
ଫାଟି ବି ଯାଉଛି ଘର।
ହଁ, ଘର ଫାଟିଲେ ସେ ଘରେ ରହିବା ଯୋଗ୍ୟ ଆଉ ନୁହେଁ, କ୍ୟାନସେଲ।
କାନ୍ଥି କୁନ୍ଥା ଧସକି ଯିବ।
କ୍ୟାନସେଲ, ଦୁସରା ଘର ଯିବେ। କିନ୍ତୁ ମୂର୍ଖ ବୁଧ 00 ଫାଟିଥିବ, ସେ ଘରେ ଆଉ ବନେଇବ କିରେ? ଫାଟିଗଲା ମାନେ କହିଦେଲା ଯେ you are not fit for this or somehow the mistake are there, particularly in the form of vastu and energy. ତୁ ସେ ଘର ଆଉ ବନେଇବୁ ନାହିଁ।
ଯାହାହେଲେ ପ୍ରୋବ୍ଲେମ୍ ଅଛି।
ଛାଡ଼ିଦେବୁ ତ ଆଉ। ଆଜ୍ଞା, ଆପଣଙ୍କର କପଡ଼ାଟା ଫାଟିଗଲା ହେଲେ କି କରିବେ? ସିଲେଇ ମାରିକିରି ପିନ୍ଧିବେ? ଲୋକ କହିବେ ନା, ଏଠି ଫାଟିଛି, ଏଠି ଫାଟିଛି, ଏଠି ଜଣା ନାଇଁ ପଡ଼ିଯିବ କି ଥାଗଲି ଲଗା ହେଇଛି। ଘର ଫାଟିଲା, ଛାଡ଼ିଦିଅ, ଯାହା ଥାଉ, ସେ ଘରେ ଆଉ ବରକତ ମିଳିବାର ଚାନ୍ସ ବଢ଼ା କେତେ ବଢ଼ଉଛୁ, ମିଳିବ ନାହିଁ। ୟା ତ ରିବିଲ୍ଡ କର। ଫାଟିଗଲା ମାନେ କିଛି ଗୋଟେ ଭୁଲ ହେଲା ତେବେ ତ ଫାଟିଲା। ବିନା ଭୁଲରେ କେମିତି ଫାଟିଲା? କଥା ବୁଝିହେଉଛି? ହଁ। ତେଣୁ ବଳି ବୈଶ୍ୟ ଯେତେବେଳେ ଆମେ କରୁଛୁ, ଆମେ ଏତକ ଯାକ ପାପର ପ୍ରାୟଶ୍ଚିତ କରୁଛୁ। ଦ୍ୱିତୀୟ ହେଲା ଅଗ୍ନିହୋତ୍ର, ସକାଳେ ଆଉ ସନ୍ଧ୍ୟାରେ, ସୂର୍ଯ୍ୟ ଉଦୟ ହେଲା, ସୂର୍ଯ୍ୟ ଅସ୍ତ ହେଲା। ମୋର କଥା ବୁଝୁନ୍। ଏଇ ଯେଉଁ ପୁଣ୍ୟଟା କେଉଁଠୁ ଆସିଲା? ଏବେ ଏଠି ଆଉ ଗୋଟେ ଲାଇନଟେ ଆସିବ। ପୁଣ୍ୟଟା କେଉଁଠୁ ଆସେ? ପୁଣ୍ୟ ଆସେ କେଉଁଠୁ ଆସେ? ସେଇ ଅଗ୍ନିହୋତ୍ରର ବିଷୟ ଆସିଲା। ଯଜ୍ଞ ଦାନ ତପଃ କର୍ମ ସ୍ୱାଧ୍ୟାୟ ନିରତୋ ଭବେତ୍, ଏଷ ଏବ ହି ସୂର୍ଯ୍ୟୁକ୍ତ ସତ୍ୟ ଧର୍ମ ସନାତନ। ଯଜ୍ଞ ଦାନ ତପଃ କର୍ମ ସ୍ୱାଧ୍ୟାୟ, ଏ ପାଞ୍ଚଟା କହୁଛି ଯେ ମରବାର ଶେଷ ଶ୍ୱାସ ଥିବ, ଛାଡ଼ବ ନାହିଁ। ତୁମେ କେଡ଼େ ବଡ଼ ବାବା ହେଇଯାଅ, କେତେ ବ୍ରହ୍ମଜ୍ଞାନୀ ହେଇଯାଅ, କେତେ ସବୁକିଛି ସନ୍ନ୍ୟାସୀ ହେଇଯାଅ, ସନ୍ନ୍ୟାସୀମାନଙ୍କର କୌଣସି କର୍ମ ନାଇଁ ଥାଏ, ସେଥିପାଇଁ ସେମାନେ ସନ୍ନ୍ୟାସୀ, କର୍ମ ତ୍ୟାଗ କରିଥାନ୍ତି। କିନ୍ତୁ ସେ କହୁଛି, ଶାସ୍ତ୍ର କହୁଛି ଯେ ସନ୍ନ୍ୟାସ ହେଲେ ସୁଦ୍ଧା ଯେକୌଣସି ବ୍ୟକ୍ତି ଯଜ୍ଞ, ପ୍ରଥମ କହିଲା କ'ଣ? କ'ଣ କହିଲା?
ଯଜ୍ଞ।
ଯଜ୍ଞ ଦାନ। ଦ୍ୱିତୀୟ କ'ଣ କହିଲା?
ଦାନ।
ଦାନ। ଦାନ କ'ଣ ଏବେ ପଶୁ ବ୍ରାହ୍ମଣ ତୁଇ ଠିକ୍ ଚାଲାକ, ଦାନ ଦେବା ଚକ୍କରରେ ଅଛୁ, ପଇସା ନେବୁ ଏବେ ତୁଇ। ନାଇଁ, ଦାନର ବହୁତ ସୂତ୍ର ଅଛି, ବତେଇବା। ଯଜ୍ଞ ଦାନ ତପଃ, ତପସ୍ୟା।
ତପ।
ଏଇ ସକାଳେ ବସିକି କି କରୁଛି ମୁଁ? ତପସ୍ୟା।
ତପସ୍ୟା।
ଯଜ୍ଞ ଦାନ ତପଃ କର୍ମ, ମେହନତ, କେବେ ଖାଲି ବସିବ ନାହିଁ। ସ୍ୱାଧ୍ୟାୟ ଅଧ୍ୟୟନ ପଢ଼ବ ପ୍ରତିଦିନ। ତମେ ଆଇଲା ବେଳେ ମୁଇଁ ପଢ଼ୁଥିଲି, ଗୋଟେ ବିଷୟକୁ ନେଇକି ଅଧ୍ୟୟନ କରୁଥିଲି। ସ୍ୱାଧ୍ୟାୟ ମାନେ ନିଜକୁ ପଢ଼ବା। ସର୍ଟକଟ୍ରେ ବତେଇଦେଲି ବିଷୟ ଗୁଡ଼ା ତ 3 3 4 4 ଦିନ ଆମେ ଯାଇ ପ୍ରବଚନ କରିଯାଉଁ, ବାହାରୁଛି ବେଳେ କହିଦେଉଛି। ତ ଇଏ ହେଲା ଯେ ଅଗ୍ନିକର୍ମରେ ଯେତେବେଳେ ଆମେ ବଳିବୈଶ୍ୟ କରୁଛୁ ବା ରୋଷେଇ କରିସାରିଲା ପରେ 5 ଥର ଦିଆଯାଏ ଅଗ୍ନିକୁ, ତାକୁ ବଳିବୈଶ୍ୟ ଅଗ୍ନିକର୍ମ କୁହାଯାଏ। ଏବଂ ସୂର୍ଯ୍ୟ ଉଦୟ ଏବଂ ସୂର୍ଯ୍ୟ ଅସ୍ତ ଆଧାର କିଏ? ଅଗ୍ନି, ସୂର୍ଯ୍ୟ। କୋ ସୂର୍ଯ୍ୟ? ମୁଇଁ ଏ ଦେଖ, ଖାଲି ଦେହରେ ସକାଳୁ ସୂର୍ଯ୍ୟରେ ବସିଛି, ପ୍ୟାଣ୍ଟ ସାର୍ଟ ପିନ୍ଧିକି ତ ବସିଛି, ପୂର୍ଣ୍ଣ ନଗଳା ଅବସ୍ଥାରେ ଗାମଛାଟେ ପିନ୍ଧିକି ସୂର୍ଯ୍ୟ ନମସ୍କାର କରୁଥିଲି ଏଠି ବସି। ଆସନ ପ୍ରାଣାୟାମ ସୂର୍ଯ୍ୟ ନମସ୍କାର ସକାଳୁ। କ'ଣ ସକାଳର 6 ବଜରୁ 8 ପର୍ଯ୍ୟନ୍ତ ସୂର୍ଯ୍ୟ ପାଖରେ ଅଛି। ତୁମର କାନ ଗହ୍ୱର ଅଛି ନା? କାନ ଅଛି ନା? କାନ ଭିତରେ କେବେ ସୂର୍ଯ୍ୟ କିରଣ ପକେଇଛ?
ନାଇଁ।
ନାଇଁ ପକେଇ ଜାଣିନ। କାନ ଭିତରେ ସବୁ କିଛି ଅଛି। ହେଁ, ଓକେ, ଚାଲ ସିଆଡ଼େ ଯିବା ନାହିଁ।
ଆଜ୍ଞା।
ଇଏ ହେଲା ଅଗ୍ନି ସ୍ନାନ ଅଗ୍ନିହୋତ୍ର କ୍ରିୟା। ନେଟ୍ରେ ଟିକେ ବାହାର କରିବେ, ସଞ୍ଜୟ G75 Agnihotra ବାହାରିଯିବ, 500 କେତେ ଭିଡ଼ିଓ ଥିବ। ଅନ୍ୟମାନଙ୍କର ଭିଡ଼ିଓ ବି ଦେଖ କେମିତି କରାଯାଏ। ତାର ଗୋଟେ କିଟ୍ ଆସେ, ଆଉ ମାଟିରେ ବି ତାର ପାତ୍ର ଆସେ, ଗୋବର ଘଷି ଲମ୍ବା ଲମ୍ବା। ଆଉ ତା ସକାଳ ଠିକ୍ ସୂର୍ଯ୍ୟ ଉଦୟ ପ୍ରତିଦିନ ଅଗ୍ନିହୋତ୍ର ଆପ୍ ଗୋଟେ ଅଛି, ଅଗ୍ନିହୋତ୍ରର ଆପ୍ଟା ଦେଖେଇଦେବି ନେଟ୍ରେ ମୋର। ସେ ଆପ୍ସରେ ଟାଇମିଂ ଦେଇଦେବ, ତୁମର ଲଙ୍ଗିଚ୍ୟୁଡ଼ ଲାଟିଚ୍ୟୁଡ଼ ତୁମର ଜାଗାର ଦେଇଦେଲେ ସେଇ ଟାଇମ୍ ଏଇ ଜାଗାର କେତେବେଳେ ସୂର୍ଯ୍ୟ ଉଦୟ ହେବ,
ଅକ୍ଷାଂଶ ଦ୍ରାଘିମା ହିସାବରେ।
ଅକ୍ଷାଂଶ ଦ୍ରାଘିମା ଅନୁସାରେ ହଁ, ଏକ୍ଜାକ୍ଟ ସେଇ ତାର 10 ମିନିଟ୍ ପୂର୍ବରୁ ଅଗ୍ନି ସଂଯୋଗ ହେବ ସକାଳେ।
ବତେଇଦେବ।
ଅରୁଆ ଚାଉଳ ଶୁଦ୍ଧ ଦେଶୀ, ହାଇବ୍ରିଡ୍ ନାହିଁ, N20 ଫିଣ୍ଟି ଫିଣ୍ଟି ବାଲା ନାହିଁ, ଦେଶୀ ଚାଉଳ, ଗାଈ ଘିଅ ଦେଶୀ ଶୁଦ୍ଧ ଦେଶୀ ଗାଈ, ଜର୍ସି ହଲସନ୍ ଫ୍ରିଜିୟନ୍ ରାମୁ ଆଉ ସେ ବାକି ଘିଅ ନାହିଁ ଚଳେ। କେତେଟା 11ଟା 11ଟା 22ଟା ଚାଉଳ, 23ଟା ବି ହେଇପାରେ, 40ଟା ବି ହେଇପାରେ, ଅତକା ନାଇଁ କି ମୁଠେ ପକେଇଦେବ ନାହିଁ, ଏଇ ଆଙ୍ଗୁଳିରେ ଯେତିକି ଧରାଯିବ ଦୁଇଥର।
ଅରୁଆ ଚାଉଳ।
ହଁ, ଦୁଇଥର ସାବୁତ ଗୋଟା ଖଣ୍ଡ ଖଣ୍ଡ ଥିଲେ ବାହାର କରିଦେବ, ତାକୁ ଅଗ୍ନିରେ ଠିକ୍ ଏକ୍ଜାକ୍ଟ ସେଇ ଟାଇମ୍ରେ ଛାଡ଼ିଦେବ, ଆଉ ସେଇଠି 5 ମିନିଟ୍ ବସବ, 90 ଦିନ କରବ।
ସକାଳେ ସନ୍ଧ୍ୟା।
ଏ କ୍ରିୟାଟା ଜୀବନର ଶେଷ ପର୍ଯ୍ୟନ୍ତ କରାଯାଏ। ଅଗ୍ନିହୋତ୍ର ବଳି ବୈଶ୍ୟଟା ମା ମାନଙ୍କର ପାଇଁ, ସ୍ତ୍ରୀ ଲୋକମାନଙ୍କର ପାଇଁ। ଯେଉଁ ସ୍ତ୍ରୀ ଘରେ ବଳି ବୈଶ୍ୟ ହୁଏ ନାହିଁ, ସେ ସ୍ତ୍ରୀକୁ ଦରିଦ୍ରା ବୋଲି କୁହାଯାଏ। ତାଙ୍କର ଘରେ କେବେ ଧନ ପଇସା କୋଠୁ ଆସେ? ପଇସା ରଖେ କିଏ? ପଇସାର ଲକ୍ଷ୍ମୀ ମାନେ କ'ଣ? ସ୍ତ୍ରୀ ଚରିତ୍ରାଣାମ ପୁରୁଷସ୍ୟ ଭାଗ୍ୟ। ତେଣୁ ଗାଁ ଗାଁରେ ଆମେ ଏସବୁ ପ୍ରବଚନ କରୁ, ପଇସା କମାଉ ହେମିତି ନାହିଁ, ଗାଁର ସ୍ତ୍ରୀ ଲୋକମାନଙ୍କୁ ଏସବୁ କଥା ଗୁଡ଼ା ବୁଝଉ, ସେମାନେ ଜାଣି ନାହିଁ। ନାରୀ ହିଁ ପୁରୁଷର ଧନର କାରଣ। ନାରୀ ଚରିତ୍ର ପୁରୁଷସ୍ୟ ଭାଗ୍ୟ। ନ ଜାନାନନ୍ତି ଦେବତା କିଂ ମନୁଷ୍ୟ। ଦେବତାର ବି ଦମ ନାହିଁ ନା, ତ ମଣିଷର କହିଁ ଦମ ଆଇଲା। ତେଣୁ ନାରୀକୁ ଯଦି ଏସବୁ ଜ୍ଞାନ ନାଇଁ ଦିଆଯାଏ, ସେମାନେ ତ ଜାଣିନାହିଁ। ଆଉ ୟୁଟ୍ୟୁବରେ ତ କୋ ଶାଢ଼ୀ, କୋ ଲିପଷ୍ଟିକ୍ ଆଉ କି ବାଳ ଆଉ ଗଧ ଖୋଜିବେ। ଏ ଜ୍ଞାନ ଯିଏ ଦେଲା, ଏଟା ବାବାଟାରେ, ଏଟା ଭଣ୍ଡ ବାବାଟା ବାବା ବଗ ହେଉଛି କହିବେ, ସେସବୁ ଶୁଣନ୍ ନାହିଁ, ତ ତାଙ୍କୁ କିଛି କରି ହୁଏ ନାହିଁ। ତେଣୁ ନାରୀର ଦାୟିତ୍ୱ ହେଲା ବଳିବୈଶ୍ୟର ଅଧିକାର ଅଛି, ପୁରୁଷର ଅଧିକାର ହେଲା ଅଗ୍ନିହୋତ୍ର। ଏ ଦୁଇଟା ତାର ମଝିରେ ଆସୁଛି ଇଏ ଝୁଣା ଆଉ ପଣା। ଝୁଣା ପଣା ପାଇଁ କାଳି ସାଧକ ହେବାକୁ ପଡ଼ିବ। ସମସ୍ତେ ଝୁଣା ପଣା କଲେ କାମ ଦିଏ ଦେବ।
କିନ୍ତୁ ଯିଏ କାଳିବାଲା ଥାଏ, ତାର ଟିକେ ମାରିଦେବ ଗୋଟେ ଯେ ସେଇଠି ଗୋଟେ ଖତମ କରିଦେବ।
ସେଥିଲାଗି ସେ ଦଣ୍ଡରେ ମାରନ୍ତି ଝୁଣା।
ସେଥିପାଇଁ ଦଣ୍ଡରେ ଦିଏ, ଦଣ୍ଡ ଟାଇମ୍ରେ ଦିଆଯାଏ।
ସେଟା ମା କାଳୀଙ୍କର ପୂଜାଟା ହୁଏ।
ଏଟା ଦଣ୍ଡକାଳୀ, ତାଙ୍କର ଦଣ୍ଡ ଭୈରବ ଅଛନ୍, ଦଣ୍ଡପାଣି ଭୈରବ, ବୁଝିହେଉଛି?
ଶିବ ମହାପ୍ରଭୁ ଆଉ କାଳୀ ମହାପ୍ରଭୁ ଗୋଟେ।
ହଁ, ତ ସେ ଝୁଣାପଣା ସେଥିପାଇଁ ତୁମକୁ ଦୀକ୍ଷା ନେବାକୁ ପଡ଼ିବ, ସାଧନା କରିବାକୁ ପଡ଼ିବ, କମ୍ ସେ କମ୍ 24 ଲକ୍ଷ ମନ୍ତ୍ର ଜପ, ତେବେ ମାରିଦେବ ଗୋଟେ ଝୁଣା ଯେ ତାର ସଲା ନା ପାଠ। ମରେବି କହିଲେ ମରେଇବ, ବଞ୍ଚେଇବି କହିଲେ ବଞ୍ଚେଇବ। ତ ସେଇଟା ତା ବହୁତ ସାଧନା ଦରକାର। ଏମିତି ଛୋଟିଆ ମୋଟିଆ ଘଣେଇ ତୁମେ ଝୁପା ଦେଖେଇ ଦେଉଛ, ସେଇଟା ଅଲଗା କଥା। ଠିକ୍ ଅଛି। ଘଣ୍ଟା ନିବାଦଉ ଧୂମ୍ର ସର୍ବଭୂତ ଅପସାରଣ, ଯେତେ ସବୁ ଭୂତ ପ୍ରେତ ଅଛନ୍ତି ସବୁ ଅପସରି ଯିବେ, କେହି ରହିପାରିବେନି। ଭୂତ ପ୍ରେତ ଶବ୍ଦ ହେଉଛି ନେଗେଟିଭ୍ ଏନର୍ଜି। ତୁମର ଠିକ୍ ଯେତେ ଯେତେ ନେଗେଟିଭ୍ ଏନର୍ଜି, ତୁମେ ସେତେ ସେତେ ଗରିବ। ଲକ୍ଷ୍ୟ ଅର୍ଜିଲେ ପକ୍ଷେ ଯିବ ନାହିଁ। ତୁମେ ଭାବ ଏତେ କମେଇକି ଆଣିଛି, କିନ୍ତୁ ଟଙ୍କାଟେ ବି ନାହିଁ ରହିଲା। ତାର କାରଣ କ'ଣ ନା ତୁମେ ଯେଉଁ ଯେତେ ସବୁ ନେଗେଟିଭ୍ କର୍ମ ସବୁ କରିଛ ଏବଂ ତୁମର ଗ୍ରହ ମୁଖ୍ୟତଃ ଶନି ଆଉ ରାହୁକୁ ପାପ ଗ୍ରହ କୁହାହେଉଛି। ଯାହାର ଜାତକରେ ଏମାନେ ବହୁତ permanent and powerful and badly projected, ଲଗ୍ନରେ ବସି ଯାଇଛନ୍ କିମ୍ବା ଧନ ସ୍ଥାନରେ ବସିଛନ୍, ଯଦି ସେମାନେ ପଜିଟିଭ୍ ହେଲେ ଶନି ଯେତେ ଦିଏ କେହି ଦେଇ ନାଇଁ ପାରନ୍। ରାହୁ ମୋର ଦ୍ୱିତୀୟ ଘରେ, ଯେତେ ଦେବ କେହି ଦେଇ ନାଇଁ ପାରନ୍। ଅସଂଖ୍ୟ। ଆମର ଏରିଆ ସାରା କେହି ବ୍ରାହ୍ମଣ ନାଇଁନ ଯିଏ ଲାଖ ବାଟେ ଦକ୍ଷିଣା ଧରେ, ଲାଖ ବାଟେ। ମୁଇଁ ଗୋଟେ ବାସ୍ତୁ କରିଯିବି, ମୋର ଏକରେ 5 ଶୂନ। ପଇସାର ଅଭାବ ନାହିଁ, ବଟ୍ ତାକୁ କଣ୍ଟ୍ରୋଲ କରିପାରବା ଦରକାର। ସତ୍କାମରେ ବିନିଯୋଗ କରିବ। ଏ ପଇସା କାହିଁ ଏଇ ଯେତେ ସବୁ ଗଛ ଲାଗିଛି, ବୁଝିହେଉଛି? ତେଣୁ ଗଛ ଲଗେଇବାଠୁ ବଡ଼ ଆଉ ପୃଥିବୀରେ ପୁଣ୍ୟ କାମ ନାହିଁ। ଏ ଯେତେ ସବୁ ଦେଖୁଛ ଗଛ ସବୁ, ଏସବୁ ସେଇ ଜ୍ୟୋତିଷ ପଇସା। କାହାର ଜାତକ ଦେଖିଲି।
ଆପଣ ନିଜେ ଏଗୁଡ଼ା ଲଗେଇଛନ୍ତି?
ହଁ, ମୋତେ ବି ତ ମୁକ୍ତି ହେବାର ଅଛି ନା। ମୁଇଁ ତମଠୁ ଦାନଟା ନେଲି, କାହିଁ ଯିବି? ତେଣୁ ଅଗ୍ନିକ୍ରିୟା ଫଳରେ ଏସବୁ ଗଛ ଏତେ ବଡ଼ ବଡ଼ ହେଇଛି ଆଉ ବହୁତ କମ୍ ସମୟରେ ହେଇଛି। ମାତ୍ର 7 ବର୍ଷ ଭିତରେ ମୁଁ ପ୍ରଡକ୍ଟିଭ୍ କରିଦେଇଛି।
ଏଗୁଡ଼ା କେତେ ବର୍ଷର ଗଛ? ଏଇ 10 ବର୍ଷ ଖଣ୍ଡେ?
ନା, ତାଠୁ କମ୍ ହେବ, ତାଠୁ କମ୍।
ବଢ଼ିଛି ତ ବଢ଼ିଆ ତାହେଲେ ଗଛ ଗୁଡ଼ା।
ହଁ, ଇଏ ହେଉଛି ଅଗ୍ନିହୋତ୍ର। ତେଣୁ ତମେ ଯଦି ପ୍ରତିଦିନ ଘରେ କରୁଛ, ମୁଇଁ ତୁମକୁ ଏଜ୍ ପ୍ରାକ୍ଟିକାଲ 30 ଦିନ ଦେଖିଦେବ, 90 ଦିନ ଦେଖିଦେବ, ତାପରେ ତମେ ଅଗ୍ନିହୋତ୍ରର ଭକ୍ତ ହେଇଯିବ। କାହିଁ ଯିବାକୁ ପଡ଼ିବ ନାହିଁ, ପଇସା ଆପେ ଆପେ ଆସିବ। ରୋଗ ଗୋଟେ ହେଇପାରିବ ନାହିଁ। ଯାହାକୁ ଯାହା ପ୍ରୋବ୍ଲେମ୍ ହେଇଛି, ଅଗ୍ନିହୋତ୍ରର ଭସ୍ମ ଦେଇଦିଅ, ରୋଗ ଛାଡ଼ିଯିବ। ଏଠି ଗୋଟେ ବ୍ରେନ୍ରେ ଗୋଟେ ବ୍ଲଡ଼ କ୍ଲଟ୍ ହେଇଥିଲା 6 ଇଞ୍ଚର, ଏଇ ଆଗ ଗାଁଟା, ଏଇ ସେ ଡେମଟୁଲା, ସେ ଝିଅଟାକୁ ଧରିକିନା ଆଣିଲେ ଇମିଡ଼ିଏଟ୍। ମୁଁ ଏଠି ମୋର ଅଗ୍ନିହୋତ୍ର ରେଗୁଲାର ହେଉଥିଲା, ଧୂଆଁ ତାଠି ଲଗେଇ ଦେଇକି ବାନ୍ଧିଦେଲି, ରାଉରକେଲା ନେଇକି ଗଲେ। ଡକ୍ଟର କହିଲା, ଏଠିକି ଛୋଟ ଛୁଆ 6 ଇଞ୍ଚର ବ୍ଲଡ଼ କ୍ଲଟିଂ ଶଳା, ତାକୁ ପାରାଲିସିସ୍ କେମିତି ନାଇଁ ହେଲା? ତାକୁ ବାହାର କଲେ। ଆଉ ଗୋଟେ ଆସିଥିଲା ହେଇ ମଉଲଡିଆ, ସେତେବେଳେ ମୋର ଏଠି ସ୍କୁଲ ଚାଲିଥିଲା, 183ଟା ଛୁଆ ଥାନ୍ତି। ଟାଙ୍ଗିଆଟା ଏଠି ଢୁକି ଯାଇଥିଲା ଜଙ୍ଘରେ, ଉପରେ ରଖିଥିଲା, ପଡ଼ିଗଲା। ଟାଙ୍ଗିଆଟା ଯଦି ପଶିଥିବ, କେଡ଼େ ବଡ଼ ଫାଡ଼ିଟା ହେଇଥିବ।
ହଁ ନା।
ସେଠି କିଏ ଅଛି ଯେ ଷ୍ଟିଚ୍ କରିବ?
ଏଇ ଅଛି ଟିକେ ଏଇ ସିଂଶାଳରେ।
ହାଏ, ମହୁଲପଦା ଜଙ୍ଗଲ, ସେ ଯେନ୍ଠି ଇଏମାନେ ରହୁଛନ୍ତି, କିଏ କରିବ ଷ୍ଟିଚ୍?
ଆଦିବାସୀ ଲୋକ।
ତା ସେଠି ରହିଗଲା 2 ଦିନ।
ଆରେ।
କିନ୍ତୁ ମୋତେ ସେତେବେଳେ ଫୋନ୍ କରିଥିଲା ବେଳେ ମୁଁ ତାଙ୍କୁ ସେଠି ମୋର ଭକ୍ତମାନେ ଥିଲେ, ଷ୍ଟୁଡେଣ୍ଟ ମାନେ, ତାଙ୍କର ହାତରେ ପଠେଇଥିଲି, କହିଲେ ଲଗା ବାନ୍ଧ ଆଉ ତାପରେ ଆଇବ।
କୋଉଠି ତାଙ୍କ ଘରଟା? କି ଆମ୍ବଟା ଅଛି?
ଲଗେଇକିନା ବାନ୍ଧିଲେ ଆଉ ପେସେଣ୍ଟକୁ ନେଇକିନା ଆଇଲେ। ବିରାଟ ବଡ଼ ଅବସ୍ଥା ଯାଇଥାଏ, ପୁରା ହାଡ଼ ତକ ଟଚ୍ କରିଥାଏ। ଟାଙ୍ଗିଆଟାକୁ ବାହାର କରିକି ଲଗେଇଦେଲେ, ସୂତାଟେ ବାନ୍ଧିଦେଲେ, କପଡ଼ାଟେ ବାନ୍ଧିଦେଲେ, ବ୍ଲିଡ଼ିଂଟା କମିଗଲା। ଡକ୍ଟର ପାଖକୁ ଗଲେ।
ଆମ୍ରପଲ୍ଲୀ ଏବେ ହେଇନାହିଁ ହେଲା, ଆମ୍ରପଲ୍ଲୀରେ ଆଉ 15ରୁ 17 ଦିନ ଟାଇମ୍ ଅଛି।
କହିଲେ କେଣ୍ଠି କେଣ୍ଠି ଟାଙ୍ଗିଆ ପଡ଼ିଥିଲା କାହିଁ? କହିଲେ ଟାଙ୍ଗିଆଟା ଢୁକି ଯାଇଥିଲା।
ଲେଙ୍ଗଡ଼ା ଯଦି ହେଇଯାଇଲେ ଦେଖିଦେବି ମୁଁ ଯାଇକିରି ହେଲା।
କାହିଁ ଢୁକିଛି? ଏଟା ତ ଜୁଟି ଯାଇଛି।
ସରିଥିଲା ନା ସବୁ।
ହଉ ହଉ, ଠିକ ଅଛି।
ଇଏ ହେଲା ଅଗ୍ନିହୋତ୍ର।
ଆଚ୍ଛା।
ମୋର ଜୀବନରେ ଏଇଭଳିଆ କେତେ ଏକ୍ସପିରିଏନ୍ସ ଅଛି। ପେଟ ବଥଉଥିଲା, କିଛି ନାହିଁ ନା। ଆମେ ତ ମୁଇଁ ତ ସବୁବେଳେ ବେଗ୍ ଧରିକି ବୁଲେ ନା, ଏମିତି ଜାଗାକୁ ଯାଇଥାଏ କିଛି ଔଷଧ ନାଇଁ ଥାଏ। ଆମେ ତ ବ୍ରାହ୍ମଣ ଲୋକ, ଧୂଳି ଟିକେ ବି ମନ୍ତ୍ର କରିକି ଦେଇଦେବୁ। ମୁଡ୍ କାମ ନାଇଁ ଦେଲା, ସେଇଠୁ ଆଣିଲି, ଆମେ କହିଲି ଧରଟା ପିଇଦେବୁ, ଠକ୍ ଛାଡ଼ିଗଲା, ଠକ୍ ଛାଡ଼ିଗଲା। ଇଏ ହେଉଛି ଅଗ୍ନିହୋତ୍ର।
ଆପଣ ସେଟା ସିଦ୍ଧ ହେଇଗଲା।
କିଛି ସିଦ୍ଧ ନାହିଁ, ଆପଣ ବି ସିଦ୍ଧ କରିଦେବେ। କହିଲେ 90 ଦିନରେ ସିଦ୍ଧ। ଅଗ୍ନିହୋତ୍ରଟା କଳି ଯୁଗରେ ପରଶୁରାମ ସମସ୍ତଙ୍କର ପାଇଁ ଫ୍ରି। ସବୁଠୁ ବଡ଼ ବ୍ରାହ୍ମଣ ନା, ହାଣି ଦେଇଥିଲା ସମସ୍ତଙ୍କୁ 18 ଥର, କ୍ଷତ୍ରିୟ ମୁକ୍ତ କରିଦେଇଥିଲା।
ଆଚ୍ଛା, ଯୋଡ଼େ ଟାଇମ୍ କରିବାକୁ ପଡ଼ିବ?
ଦୁଇ ଟାଇମ୍।
ସକାଳେ ସନ୍ଧ୍ୟାରେ।
ସକାଳେ ସନ୍ଧ୍ୟାରେ, ସୂର୍ଯ୍ୟ ଉଦୟ ସୂର୍ଯ୍ୟ ଅସ୍ତ।
ଅସ୍ତ ହେଲା ପରେ କି ପୂର୍ବରୁ?
ଆପଣଙ୍କର ଜୀବନ ସମ୍ପୂର୍ଣ୍ଣ ପରିବର୍ତ୍ତନ 90 ଦିନରେ, ସରିଗଲା କଥା, ଆଉ କିଛି ନାହିଁ।